କୁଷ୍ଠ ରୋଗ ପାଇଁ ଆଧୁନିକ ତଥା ନିର୍ଭରଯୋଗ୍ୟ ଚିକିତ୍ସା ବ୍ୟବସ୍ଥା ଥିଲେ ହିଁ ସଂକ୍ରମିତ ବ୍ୟକ୍ତି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ସାମାଜିକ ବାସନ୍ଦ ଭୟରେ ଚିକିତ୍ସାଠାରୁ ଦୂରେଇ ରହିଥିବା ଯୋଗୁଁ ଧୀରେ ଧୀରେ ସଂକ୍ରମଣ ବଢ଼ି ଆକ୍ରାନ୍ତ ବ୍ୟକ୍ତି ଦିବ୍ୟାଙ୍ଗ ପାଲଟି ଯାଉଛନ୍ତି। ଏହି ରୋଗ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଔଷଧ ବଣ୍ଟନ କରାଯାଉଛି। କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ମାଗଣା ଟୀକା ଦିଆଯିବାର ଯୋଜନା ମଧ୍ୟ ଆମ ସରକାର କରୁଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ପର୍ଶ କୁଷ୍ଠ ସଚେତନା ଅଭିଯାନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହା କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି, ଭାରତ 2030 ସୁଦ୍ଧା କୁଷ୍ଠମୁକ୍ତ ହେବ। ଓଡ଼ିଶା ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସରକାରଙ୍କ ପକ୍ଷରୁ ନୂତନ କରି ଟୀକାକରଣ ଆରମ୍ଭ ହେବ। ସେବା କରୁଥିବା ଲୋକଙ୍କ ସମେତ କୁଷ୍ଠରୋଗୀଙ୍କ ପରିବାରକୁ ଏହି ଟୀକା ମିଳିବ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ବିଶ୍ୱ କୁଷ୍ଠ ନିରାକରଣ ଦିବସ ପାଳନ ହୋଇଯାଇଛି। ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିକୁ ବିଶ୍ୱ କୁଷ୍ଠ ନିରାକରଣ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସାସାକାୱା ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ କୁଷ୍ଠମୁକ୍ତ ରାଜ୍ୟ ଓ କୁଷ୍ଠମୁକ୍ତ ଦେଶ ଗଠନ ଆଶାରେ ବିଶ୍ୱକୁ ଏକ ଅପିଲ କରାଯାଉଛି। ଏହି ସ୍ଲୋଗାନ ଅପିଲର ଆରମ୍ଭ ହେବା ସାଙ୍ଗକୁ ସାରା ବିଶ୍ୱରେ କୁଷ୍ଠମୁକ୍ତ କେମିତି ହେବ ଆଲୋଚନା ହୋଇଥିଲା। କୁଷ୍ଠରୋଗୀମାନଙ୍କୁ ସମ୍ମାନ ଓ ସ୍ୱାଭିମାନରେ ବଞ୍ଚିବା ସାଙ୍ଗକୁ ସମାଜରେ ସଚେତନା ପାଇଁ କ'ଣ ସବୁ ପଦକ୍ଷେପ ଜରୁରୀ, ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର କୁଷ୍ଠରୋଗୀମାନଙ୍କ ସହ ଅନ୍ୟାନ୍ୟ ପ୍ରାୟ 18 ରାଜ୍ୟର କୁଷ୍ଠରୋଗୀ ମିଳିତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରୁ ଓ ଭାରତରୁ ଏଭଳି ଏକ ଦୁରାରୋଗ୍ୟକୁ ସମ୍ପୂର୍ଣ୍ଣ ବିନାଶ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଥିବା କୁଷ୍ଠରୋଗୀଙ୍କ ସଂଖ୍ୟା ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି, 2019-20ରେ ଏହି ସଂଖ୍ୟା 10,000 ଥିଲା, କିନ୍ତୁ 2024-25 ବେଳକୁ ଏହା 6199କୁ ଖସି ଆସିଛି। ରାଜ୍ୟ ଓ ଦେଶରେ କାମ କରୁଛି ସାସାକାୱା ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ରାଜ୍ୟ କିଭଳି କୁଷ୍ଠମୁକ୍ତ ହେବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ କୁଷ୍ଠରୋଗୀଙ୍କ ସମ୍ପର୍କୀୟ ଓ ପାଖରେ ରହି ସେବା କରୁଥିବା ଲୋକଙ୍କୁ ଟୀକା ଦିଆଯିବ। ଏନେଇ ଟୀକାକରଣ ପଦ୍ଧତିର ପ୍ରସ୍ତୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ସ୍କୁଲ ଛାତ୍ରୀଙ୍କୁ ସ୍ୱପ୍ନା ମସ୍କଟ ହିସାବରେ ସମ୍ମାନିତ କରାଯାଇଛି। ସେମାନେ ସ୍କୁଲରେ ପାଠ ପଢ଼ି ଘରକୁ ଘର ବୁଲି ଜନସଚେତନା କାର୍ଯ୍ୟକ୍ରମରେ ନିୟୋଜିତ ହେବ ବୋଲି ସେ କହିଛନ୍ତି। Bureau report, Durga TV.